କୁହୁକ ବିଲେଇ। ଚନ୍ଦନପୁର ଗାଁରେ ରିନୁ ନିଜର ଛୋଟିଆ ଘରେ ରହୁଥିଲା। ଘରେ ତାର ବାପା, ତାର ସାବତ ମା ଆଉ ସାବତ ଭଉଣୀ ମିତାଲି ରହୁଥିଲେ। ସାବତ ହେବା କାରଣରୁ ଦୁଇ ଜଣ ତା ସହିତ ଭେଦଭାବ କରୁଥିଲେ, ଯାହା ରିନୁକୁ ସହିବାକୁ ହିଁ ପଡୁଥିଲା। ଗୋଟିଏ ଦିନ ରିନୁ ତା ସ୍କୁଲରୁ ଘରକୁ ଫେରୁଥିଲା। ତେବେ ତା ନଜର ରାସ୍ତାରେ ପଡ଼ିଥିବା ଗୋଟେ ବିଲେଇ ଉପରେ ପଡ଼ିଲା ଯେ କାଦୁଅରେ ଫସିଥିଲା। ରିନୁ ବିଲେଇକୁ ନିଜ ରୁମାଲରେ ସଫା କଲା ଆଉ ତାପରେ ତାକୁ ଉଠେଇକି ଚୁମ୍ବନ ଦେଇ କହିଲା,
ଆଉ ପୁସିକ୍ୟାଟ୍, ତମେ କେତେ ସୁନ୍ଦର। କାଳେ ମୁଁ ତମକୁ ମୋ ପାଖରେ ରଖିପାରନ୍ତି, କିନ୍ତୁ ମୋର ଦୁଷ୍ଟ ମା ଭଉଣୀ ତମକୁ ଘରେ ରଖିବାକୁ ପରମିଶନ ଦେବେନି।
ତେବେ ରିନୁର ମୁହଁ ଫୁଲିଗଲା। ସେ ବିଲେଇକୁ ସେଠି ଛାଡ଼ିଦେଲା। କିନ୍ତୁ ସେ ବିଲେଇ କୁଆଡ଼େ ଗଲାନି, ରିନୁର ପଛେ ପଛେ ତା ଘର ଯାଏଁ ଯାଏଁ ପହଞ୍ଚିଗଲା। ଇଏ କ'ଣ କରିକି ଆସିଛୁ ତୁ? ହାଁ, ସବୁ କପଡ଼ାରେ କାଦୁଅ ଲଗେଇ ଦେଇଛି। ପ୍ରଥମେ କପଡ଼ାରୁ କାଦୁଅ ସବୁ କାଢ଼, ତାପରେ ଯାଇ ତତେ ଆଜି ଖାଇବାକୁ ମିଳିବ। ରିନୁ ଏ କଥା ଶୁଣି ଚୁପଚାପ କପଡ଼ା ଧୋଇବାକୁ ଚାଲିଗଲା। ବିଲେଇ ଲୁଚିକି ପୁରା ଦିନ ଦେଖିଲା ଯେ କେଉଁଭଳି ପ୍ରକାରରେ ତା ସାବତ ମା ଭଉଣୀ ଘରର ସବୁ କାମ କରାଉଛନ୍ତି ଆଉ ତାକୁ ହଇରାଣ କରୁଛନ୍ତି। ଆଉ ତା ପରଦିନଠାରୁ ସେ ନିଜର କୁହୁକ ଦେଖାଇବା ଆରମ୍ଭ କରିଦେଲା। ରିନୁ ନିଜ ରୁମ୍ରେ ବସିଥିଲା। ସେତେବେଳେ ମିତାଲି ଆସି ତା ରୁମ୍ରେ କହିଲା, ଜଲ୍ଦି ଝାଡୁ ପୋଛା କାଢ ଆଉ ଉପରେ ଯାଇକି ସଫା କର ତୁ, ହେଲା? ବିଲେଇ କବୋର୍ଡ ଭିତରୁ ସବୁ କଥା ଶୁଣୁଥିଲା। ସେ ରିନୁ ପୂର୍ବରୁ ଛାତରେ ପହଞ୍ଚିଗଲା। ଯେମିତି ହିଁ ରିନୁ ଛାତରେ ପହଞ୍ଚିଲା, ସେତେବେଳେ ଦେଖିଲା ଝାଡୁ ତା ହାତରୁ ଯାଇ ଆପେ ଆପେ ଚାଲିଲାଣି। ଆଉ କିଛି ସମୟରେ ଆପେ ଆପେ ଛାତ ସଫା ହେଇଗଲା। ଆଉ ରିନୁ ଏହା ଦେଖି ବହୁତ ଖୁସି ହେଲା। ତାପରେ ସେ ନିଜ ରୁମ୍କୁ ଚାଲିଗଲା। ରାତିରେ ବସି ସେ ନିଜ ରୁମ୍ରେ ଭାବୁଥିଲା ଯେ କେମିତି ଆଜି ତା ସହିତ ଯାହା ବି ହେଲା କୌଣସି କୁହୁକରୁ କମ୍ ନଥିଲା। ଛାତ ସଫା ଆପେ ଆପେ କେମିତି ହେଇଗଲା? ଏମିତି ସେ ଏବେ ଭାବୁ ହିଁ ଥିଲା ଯେ ବିଲେଇ କବୋର୍ଡ ପାଖ ଦେଇ ତା ପାଖରେ ଆସି ସେଠି ବସି ପଡ଼ିଲା। ଆଉ ରିନୁ ତାକୁ ଦେଖିକି ଖୁସି ହେଇଗଲା।
ଆରେ, ଇଏ ତ ସେଇ ବିଲେଇ ଯାହାକୁ ମୁଁ କାଦୁଅରୁ କାଢ଼ିଥିଲି। ମୁଁ କୌଣସି ସାଧାରଣ ବିଲେଇ ନୁହେଁ, ମୁଁ ହଉଛି କୁହୁକ ବିଲେଇ। ସେଇଦିନ ଯେତେବେଳେ କହୁଥିଲୁ କି ତୋ ମା ଆଉ ଭଉଣୀ ଦୁଇ ଜଣ ଯାକ ଦୁଷ୍ଟ, ତେବେ ମୁଁ ବୁଝି ଯାଇଥିଲି ଏମାନେ ଦି ଜଣ ତମକୁ ହଇରାଣ କରୁଥିବେ। ସେଥିପାଇଁ ତମ ପଛେ ପଛେ ମୁଁ ଏଇ ଜାଗାକୁ ଆସିଗଲି। ଆଉ ଏବେ ଯାଏଁ ତମ ସହିତ ଯାହା ବି ହଉଛି, ଏଇ ସବୁ ଜିନିଷ କେବଳ ମୋ କୁହୁକ ଦ୍ୱାରା ହଉଛି।
ବିଲେଇକୁ କଥା କହୁଥିବାର ଦେଖି ରୀନା ଖୁସି ହେଲା ଆଉ କହିଲା,
ଆରେ ପୁସିକ୍ୟାଟ୍, ତମେ କଥା କହିପାର? ତମେ ଦେଖିବ ମୁଁ କେମିତି ଏ ଦି ଜଣଙ୍କୁ ଲାଇନରେ ଆଣୁଛି। ତାଙ୍କୁ କୌଣସି ପ୍ରକାର ଆଘାତ ଦବନି ତ ତମେ? ନା ରିନୁ, ମୁଁ ଜାଣିଛି ତମେ ତାର ଖରାପ ଚିନ୍ତା କରନି, କିନ୍ତୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମକୁ କିଛି ନିଶ୍ଚୟ କରିବାକୁ ହିଁ ହବ।
ଏତିକି ଶୁଣିବା ମାତ୍ରେ ରିନୁ ବିଲେଇକୁ ନିଜ କୋଳରେ ଧରି ତାକୁ ଗେଲ କଲା ଆଉ ତାକୁ ନିଜ ବେଡ୍ ଉପରେ ରଖି ଶୋଇଲା। ତା ପରଦିନ ସ୍କୁଲରୁ ଆସିବା ପରେ ରିନୁ ଯେତେବେଳେ ରୁମ୍କୁ ଗଲା, ତେବେ ତା ସାବତ ମା ଆଉ ମିତାଲି ଦୁଇ ଜଣ ରାଗିକି ତା ପାଖକୁ ଆସିଲେ। ଆସିଗଲେ ମ୍ୟାଡାମ, ତେବେ ଜଲ୍ଦି ଯାଇ ମୋ ରୁମ୍ଟାକୁ ସଫା କରିଦେ।
ହେଲେ ମୁଁ ଏବେ ହିଁ ସ୍କୁଲରୁ ଆସିଛି, ପରେ କରିଦେବି।
ତତେ ଏବେ କରିବାକୁ ହବ। ତେବେ ଦୁଇ ଜଣଙ୍କର ନଜର ଖଟ ତଳେ ଶୋଇଥିବା ବିଲେଇ ଉପରେ ପଡ଼ିଲା। ତେବେ ମା କହିଲା, ମତେ ନ ପଚାରିକି ଏ ବିଲେଇକୁ ତୋ ରୁମ୍ ଭିତରେ ରଖିଛୁ? ଗୋଟିଏ ଘଣ୍ଟା ସମୟ ଦେଲି, ଏ ବିଲେଇକୁ ତୁ କାଢ଼ିଦେଲୁ, ନହେଲେ ଦେଖିବୁ। ଏତିକି କହି ସାବତ ମା ରୁମ୍ ବାହାରକୁ ଗଲା ଆଉ ହାତରେ ଝାଡୁ ଧରିକି ଫେରିଲା। ନେ, ଏଇ ଝାଡୁଟାକୁ ଧ ଆଉ ଆରମ୍ଭ କର। ମାର କଥା ଶୁଣି ରିନୁ ଏନା ହାତରେ ଝାଡୁ ନବାକୁ ହିଁ ଯାଉଥିଲା ଯେ କି ବିଲେଇ ମା ଉପରେ କୁହୁକ କରିଦେଲା ଆଉ ସେଇ ନିଜ ଝିଅ ମିତାଲିକୁ ହିଁ ସେଇ ଝାଡୁରେ ମାରିବା ଆରମ୍ଭ କରିଦେଲା। ମମି, ମମି, କଣ କରୁଛ? ପାଗଳ ହେଇଗଲଣି କି ତମେ? ମମି ନିଜ ହାତକୁ ଅଟକେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅଟକୁ ନଥିଲା। ଆଉ ମିତାଲିର ଅଣ୍ଟାରେ ବାରମ୍ବାର ମାରିସାରିଲା ପରେ କହିଲା, ଝିଅ, ମୁଁ ଜାଣି ଶୁଣିକି କିଛି କରୁନି। ରିନୁ ଏହା ଦେଖି ବହୁତ ଖୁସି ହେଉଥିଲା ଆଉ ବିଲେଇ ଆଡ଼କୁ ଦେଖି ହସୁଥିଲା। ଆଉ ରାତିରେ ଯେତେବେଳେ ରିନୁର ବାପା ଶୋଇପଡ଼ିଲେ, ତେବେ ଦୁଇ ଜଣ ମା ଝିଅ ରାଗିକି ରିନୁର ରୁମ୍କୁ ଗଲେ। ମହାରାଣୀ ଶୋଉଛନ୍ତି, ଚାଲ ଠିଆ ହୋ, ଆଜି ତୋ ଖବର ବୁଝୁଛି। ତାଙ୍କ କଥା ଶୁଣି ରିନୁ ନିଦରୁ ଉଠିଗଲା ଆଉ ଡରିଯାଇ କହିଲା, ହେଲେ ମୁଁ କଣ କଲି ମା? ଦିନକୁ ଦିନ କାମ ଚୋରଣୀ ହେଇଗଲୁଣି, ଆଜି ଘର ସଫା ବି କଲୁନି ନା? ତେବେ ରିନୁର ନଜର ବିଲେଇ ଉପରେ ପଡ଼ିଲା। ବିଲେଇ ଯାଇ ଖଟ ତଳେ ଲୁଚିକି ରହିଲା ଆଉ ନିଜ କୁହୁକ ଦେଖେଇଲା। ତମେ ଦୁଇ ଜଣ ମୋ ଛୁଆକୁ ମାରିବାକୁ ଆସିଛ, ହଁ? ବିଲେଇ ସ୍ତ୍ରୀ ସ୍ୱରରେ କଥା କହିଲା, ଯାହାକୁ ଶୁଣି ସେମାନେ ଡରିଗଲେ। କିନ୍ତୁ ସେମାନେ ବୁଝିପାରିଲେନି କିଏ କୋଉଠୁ କଥା କହୁଛି। କିଏ? ମୁଁ ରିନୁର ମାର ଆତ୍ମା। ତୁ ମୋ ଝିଅକୁ ସବୁଦିନ ହଇରାଣ କରୁଛୁ ନା, ଆଉ ତା ହାତରୁ ଘରର ସବୁ କାମ କରାଉଛୁ? ଏବେ ମୁଁ ତତେ ଜମା ଛାଡ଼ିବିନି। ଏହା ଶୁଣି ଦୁଇ ଜଣ ବହୁତ ଡରିଗଲେ ଆଉ ମା କହିଲା, କରିବୁନି, ଆମେ ଆଉ ଜମା ହଇରାଣ କରିବୁନି ଆପଣଙ୍କ ଝିଅକୁ, ଆମକୁ କ୍ଷମା କରନ୍ତୁ।
ରିନୁ ଉପରେ ବସି ଏଇ ସବୁ ଜିନିଷ ଦେଖୁଥିଲା ଆଉ ତାଳି ମାରୁଥିଲା। କିନ୍ତୁ ହଁ, ଆଜି ପରଠାରୁ ସବୁ ଘରର କାମ ତମେ ଦିଜଣ କରିବ, ଆଉ ଆଜି ପରଠୁ ରିନୁ ସହିତ କୌଣସି ଭେଦଭାବ ହବନି। ଆଜ୍ଞା, ହଁ, ଆଉ କୌଣସି ଭେଦଭାବ ହବନି ତା ସହିତ। କାଲିଠୁ କପଡ଼ା ବାସନ ସବୁ ମିତାଲି କରିବ, ଆଉ ଘର ସଫା ମୁଁ କରିଦେବି। କିନ୍ତୁ ରିନୁ ହାତରୁ ଆମେ କିଛି ବି କରେଇବୁନି ସତରେ। ଠିକ୍ ଅଛି, ଯଦି ଏଇସବୁ ଜିନିଷ ହେଲାନି ତେବେ ତମେ ଦିଜଣ ମନେ ରଖିଥାଅ, ମୁଁ ପୁଣି ଥରେ ଫେରିବି। ଏତିକି କହି ବିଲେଇ ଚୁପ୍ ହେଇଗଲା। ରିନୁ ସେ ଦିଜଣଙ୍କୁ ଦେଖିଲା ଆଉ ହସିଲା।
ଏବେ ମୋର ଶୋଇବାର ଟାଇମ୍, ଜଲ୍ଦି ଜଲ୍ଦି ତମେ ମାନେ ରୁମ୍ ଖାଲି କରିକି ଯାଅ।
ଏତିକି ଶୁଣିବା ମାତ୍ରେ ଦୁଇ ଜଣ ରୁମ୍ରୁ ଚାଲିଗଲେ। ଖଟ ତଳେ ଲୁଚି ରହିଥିବା ବିଲେଇ ଖଟ ଉପରକୁ ଆସିଲା ଆଉ ରିନୁ ତାକୁ କୋଳେଇକି ଗେଲ କଲା। ତା ପରଦିନଠୁ ଡରିଯାଇ ରିନୁକୁ ହଇରାଣ କରିବା ଦୁଇ ଜଣ ଛାଡ଼ିଦେଲେ ଆଉ ସବୁ କାମ ନିଜେ କରୁଥିଲେ। ଆଉ ବିଲେଇ ସବୁଦିନ ପାଇଁ ରିନୁର ପାଖରେ ରହିଲା। ଆଉ ଏହିଭଳି କୁହୁକ ବିଲେଇ ପାଇଁ ରିନୁର ଜୀବନ ଖୁସିରେ ଭରିଗଲା।